ଆଜ୍ଞା, ମୁଁ ଦୀପୁ ନନା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପୁ ବ୍ଲଗ୍ସ। ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଜାଗାକୁ ନେବି ଏବଂ ତାଙ୍କ ଜୀବନ ବିଷୟରେ କିଛି ପଚାରି ବୁଝିବି ଯେ ଆପଣ ଟିକେ ସେ ଭିଡ଼ିଓଟି ଦେଖି ଆଉ ଟିକେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଇଏ ରାମ ଭାଇ, ଗୋଟେ ଗୀତ ଗାନ ତମ ଭାଷାର। ତମ ଭାଷାର ଗୋଟେ ଗୀତ ଗାନ।
ବୁରୁ ବୁରୁ ବିରି ତାଲାରେ ନଟଲ ସେ କମଲା ତାରେ ଚିଲି ଚେଣେ ସୋୟୋଡ଼ା ଡେኛରେ ବାଛାରେ ଚେଲେ ଚେଣେ ସୋୟୋଡ଼ା ଡେኛରେ ବାଛାରେ ପାଶେ ମେᱧ ଜାଙ୍ଗାରେ ପାଶେ ମେᱧ ମଚାରେ ଦୁଲାଳ ମେଆଇ ମେରୁ ରେ ସୋନା କାଞ୍ଚନ ରେ ଦୁଲାଳ ମେଆଇ ମେରୁ ରେ ସୋନା କାଞ୍ଚନ ରେ।
ଆଉ ମାନେଟା କହିପାରିବ ନା?
ହଁ।
କ'ଣ ଓଡ଼ିଆର କୁହନ୍ତୁ।
ଓଡ଼ିଆରେ ନା?
ହୁଁ।
ମାନେ ଜଙ୍ଗଲ ଭିତରେ ଟୋକାଟା ଯାଇଥିଲା।
ହୁଁ।
ଯାଇକି ତାକୁ ଯେ ଗୋଟାଆଡ଼େ ଅଣ୍ଡାଳୁଛୁ, ସେଇ ଝିଅଟାକୁ ପାଇପାରୁନାହିଁ।
ହୁଁ।
ଯେ ନ ପାଇପାରୁଛୁ, ତାକୁ ଗୀତ ଗାଇକି ତାକୁ ଡାକୁଛୁ। ଆଉ ଡାକି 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 ଏଇ ଯାହା କହିନି ନା, ବୁରୁ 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 ବିରି ତାଲାରେ।
ହୁଁ।
ଏଇଟା ହେଉଛୁ ଜଙ୍ଗଲ ଭିତରେ ମଝିର ହେଲା। ତା ଖୋଜି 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 ପାଇଲା। ପାଇ କହିଲା, ତୋତେ ଖାଇତେ ପିଇତେ ଦେମି, ସୁନା କାଞ୍ଚନର ବସେଇମି, ତୋତେ ଦୁଲାଳ କରି ଛାଡ଼ିମି। ଏଇ ହେଲା କଥା। ଏଇଟା ତାର ହଉଛୁ ଅରଥ ହେଲା।
ଆଚ୍ଛା, ଏଇଟା ଓଡ଼ିଆର ଆଉ।
ଓଡ଼ିଆରେ ତୋତେ ବୁଝେଇଦେନି, ଆଦିବାସୀରେ ଗାଇବି।
ଠିକ୍ ଅଛି। କେମିତି କ'ଣ ଗାଡ଼ି ଘୋଡ଼ା ଚଢ଼ିବେ ବା ଆଶା ଏମିତି ତମର ଆଶା ନାହିଁ?
ଅଛି, ଆଉ ଉଛୁଣି ଆଉ ମୁଁ ପାରିବି ନା।
ହଁ, ଠିକ୍ ଯେ ଆଗରୁ ଆଶା ନଥିଲା କି?
ଆଶା ଥିଲା ସେତେବେଳେ ଯେ ପାଟିରେ ଖେଳିନି ଆଉ ବାଡ଼ି ଖେଳରେ ପଶିନି।
ହୁଁ।
ଆଉ ସେତେବେଳେ ତ ଡାଉନ୍ ଉପରେ ରହିନି। ତାପରେ ହେଉଛୁ ଏଇଟା ଯେଉଁ ୱାଚମ୍ୟାନ୍ ଚାକିରି କନି, ଚାକିରି ଛାଡ଼ିନି, ଇଟା ଭାଟରେ ପଶିନି, ଇଟା ବନେଇନି, ଏଇଠି ପୁରା ଡାଉନ୍ ହେଇଗଲି। ତାପରେ ଆସ୍ତେ ଆସ୍ତେ କମିଗଲା। ତୁ କି ଦେହ ବଇଛୁ, ଡବଲ ଦେହ ବଇଛୁ, ତୁ କି ପେଟ ଘେରିଛୁ, ମୁଁ ତା ପାଖରେ।
ଚିନ୍ତାଧାରା ତମର ମାନେ କ'ଣ ଗଣ୍ଡେ ଖାଇବା,
ହଁ,
ଗଣ୍ଡେ ପିନ୍ଧିବା, ଗଣ୍ଡେ ରହିବା।
ବାସ୍, ଆଉ କିଛି ଆଉ ନାହିଁ, ଆଉ ବଳ ନାହିଁ, ବଳ ନାହିଁ।
ବଳ ତ ନାହିଁ ଆଗ। ହଁ।
ଆଗରୁ ଯେ ଯେତେବେଳେ ଥିନି, ଏଇ ବୁଢ଼ୀ କହିବ, ଏଇଟା ବୁଢ଼ୀ କହିବ, ଉଚ୍ଚା ଉଚ୍ଚା ଟଙ୍କା, ଥାକ ଥାକ ଟଙ୍କା ମୁଁ ଉଡ଼େଇ ଦେଇଛି ଲୋକଙ୍କ। ସିଏ ନିଜେ କହୁ କେତେ ଟଙ୍କା ଉଠେଇଥିଲି। ଥରେ ଥରେ ଉଠେଇମି 10,000।
ସାବନାନୀ ବାହା ହେଲୁ କେଇଠି?
ଆମ ଗାଁର ତାଙ୍କ ଘର ହେଉଛୁ ମୟୂରଭଞ୍ଜ।
ହୁଁ।
ସେ ତା ମାମୁଁ ଘର ହେଉଛୁ ଆମ ଗାଁର ନେତ୍ରପୁର। ଆଉ ସେ ଯେତେବେଳେ ତା ବାପ ମରିଗଲା, ପାଞ୍ଚ ଭଉଣୀ ଦୁଇ ଭାଇ।
ହୁଁ।
ତା ଯେତେବେଳେ ମରିଗଲା, ତା ବାପ ମରିଗଲା, ତାପରେ ମୋ ଶାଶୁଟା ଘିନି ଆଣିଲା। ଏଇ ଛୁଆ ଗୁଡ଼ା କଟେଇ କଟେଇ ଦେଇଥିଲେ, ଘିନି ଆଣିଲା।
ହୁଁ।
ଆଣିକିରି ତାପରେ ମୁଁ ତାକୁ ଗାଁ ଝିଅ ବୋଲି ଏକା ପାଖରେ ଶୋଇ, ଏକା ପାଖରେ ଖାଇ, ଏକା ପାଖରେ ଶୋଇ, ଲାଷ୍ଟରେ ଆମେ ଯେତେବେଳେ ବଢ଼ିଗଲେ, ତାପରେ ବାହା ହେଇଗଲେ।
ସାବନାନୀ, ତୋତେ ରାମ ଭାଇ କେଇଠୁ ବାହା ହେଲା? ତମ ଗାଁ କେଇଠି, ଘର କେଇଠି? ଉଦୁଳା ନା? ତମ ଲଭ୍ ମ୍ୟାରେଜ୍ ହେଇଥିଲା ନା ହେଉଛି ଆରେଞ୍ଜ ମ୍ୟାରେଜ୍? ମାନେ ଲଭ୍ ମ୍ୟାରେଜ୍ ମାନେ ଦେଖା ଚାହିଁକି ବାପା ମା ଦେଖି ଚାହିଁକି କରିଥିଲେ?
ବାପୁ।
ହଁ ନା? ଡିମାଣ୍ଡ କିଛି ଦେଇଥିଲ?
ଯଦି ମତେ ଦେବ ନା ଆମେ ଦେବା।
ଓହୋ, ତମର ସିଏ ମାନେ ସିଏ ବାହା ମାନେ ସିଏ ଡିମାଣ୍ଡ ଦେବେ?
ଆଉ
ତାକୁ 60 ଟଙ୍କା ପଣ।
ଏ ଦେଖନ୍ତୁ ଆଜ୍ଞା, ଆଙ୍କ ବାହାଘର ଯିଏ ବାହା ହବ, ମାନେ ଯିଏ ବର ହବ, ସେଇ ଡିମାଣ୍ଡ ଦେବ।
ଆମେ କେତେ ଦେବା?
ତମେ କିଛି ଦେବନି?
60 ଟଙ୍କା ପଣ, 60 ଟଙ୍କା ପଣ, 60 ଟଙ୍କା ପଣ, ଆଉ ଗୋରୁ ଗୋଟେ, ଛେଳି
ଆଁ? ହଁ।
ଛେଳି ଗୋଟେ, କୁକୁଡ଼ା।
ଗୋଟେ, କୁକୁଡ଼ା 2ଟା।
ଛେଳି ଗୋଟେ, ଗୋରୁ ଗୋଟେ, ଆଉ କିସ କୁକୁଡ଼ା, ଏମିତି ସବୁ ଡିମାଣ୍ଡ ଦିଆଯାଏ।
ହଁ।
କିଏ ଦବ?
ତୁ ଦେଇଥିଲୁ? ଦେଇଥିଲୁ ନା ଆମେ ଦେଇଥିଲ ନା?
ହଁ।
ହାର ଫାର।
ଯାହା ଦବ।
ହାର ବି। ଆଚ୍ଛା।
ଗହଣା ରୂପା, ସେତେବେଳେ ରୂପାର ଚାଲିଥିଲା, ରୂପା ଗହଣା। ଆଗ ବଳା, ଆଗ ବଳା ଚୁଡ଼ି।
ବଳା ଚୁଡ଼ି। ଚମ୍ପାକଳି।
ନା, ତମ ବାହାଘର ସ୍ୱତନ୍ତ୍ର ଅଲଗା ଆଉ ଆମ ବାହାଘରଠୁ।
ତମର ସିନା ଡିମେଟ ଆଣୁଛ, ଆମର ଡିମେଟ ନାହିଁ।
ଡିମାଣ୍ଡ ଯିଏ ବାହା ହେବ ସିଏ ଦେବ।
ଦବୁ।
ଧର ଇଏ ରାମଭାଇ ତୋତେ ବାହା ହେଲା, ରାମଭାଇ ଦେବ।
ହଁ।
ହଁ।
ହେ ବି ଆମର ଡିମାଣ୍ଡ, ଆମେ ତ ଝିଅମାନଙ୍କ ଘରୁ ଆସେ, ତମର ପୁଅମାନଙ୍କ ଘରୁ ଆସିବ।
ନା, ତମର ବି ନଥିଲା। ତାପରେ ଲାଷ୍ଟ ମାନେ ତମ ପାଇଁ କନ୍ୟା ପାତ୍ର ଖୋଜା ହଉଥିଲା।
ହୁଁ।
ହେଲା। ତାପରେ
ଏଟା କିଛି ବୋଇତାଳୁ ଶାଗ ନା କିଛି କରିବୁ?
ତାପରେ
ବୋଇତାଳା ଶାଗ, ତା ଶାଗ ହବ ନା ଏଇସବୁ ବୋଇତାଳା ଶାଗ।
ହଁ।
ଏଟା କିଛି କହିଲେ ଦି?
ଏଟା ତୁଣ୍ଡୁପୋଡ଼ା।
ତୁଣ୍ଡୁ ପୋଡ଼ା। ବାସ୍, ଦୁଇଟା ଆଇଟମ୍ ହେଲାଣି ଆଉ।
ନହେଲେ ଦୀପନାଥ କାରା ହେଲା ମାଲା ମା।
ଦେଖନ୍ତୁ, ସାବନାନୀ ଏଇକ୍ଷଣା ସିଏ ଚାଉଳ ଭାଜୁଛି, ତାଙ୍କର ଚାଉଳ ଭାଜୁଛନ୍ତି। ଏବଂ ସେମାନେ କ'ଣ କରୁଛୁ?
ଚାଉଳ ଭାଜୁଛୁ।
ଆଁ?
ଚାଉଳ ଭାଜୁଛୁ।
ମମତା କିସ କରୁଛୁ?
ତୁ ଚୁଲି ଜାଳୁ।
ରାମଭାଇ କିସ କରୁଛୁ?
ତୁଣ୍ଡୁପୋଡ଼ା ଔଷଧ।
ଆଁ?
ଔଷଧ, ତୁଣ୍ଡୁପୋଡ଼ା ଔଷଧ।
ଏଟା କିସ କରିବୁ?
ଭୁଜା ସାର ଖାଇବ।
କାହାକୁ? ଆକୁ କେରକ?
12 ମାସ ଶାଗ ମା କହିଦେବୁ। ଆମେ କହିଲା।
ଏଟା କିସ, କି ଶାଗଟା, କି ଶାଗ?
ଇଏ ଏଟା ତୁଣ୍ଡୁପୋଡ଼ା।
ତୁଣ୍ଡୁପୁଡ଼ା। ତୁଣ୍ଡୁପୁଡ଼ା ଶାଗ ଦେଖନ୍ତୁ, ଏଇ ତୁଣ୍ଡୁପୁଡ଼ା ଶାଗ କି ଶାଗ ଏଇ ସବୁ?
ନା ତ ଶୁଣ, ମାକୁ କହିବୁ 12 ମାସ ଶାଗ ନେଇ ଆଣିବ, ନେଇକି ଆକୁ ଟିକେ ଚୁନେଇକି କାଟିଦବ, ନେଇକି 12 ମାସ ଶାଗ ସାଙ୍ଗରେ ଖଡରି ଦବ। 2 ବେଲା ପଖାଳ ନ ଖାଇଥିବ ମୋତେ କହିବ, ଆଉ ପେଟ ପରିଷ୍କାର ହବ।
ଏ ମିଳିବ କେଉଁଟାକୁ?
ରୋଡ଼ କୁଆଡ଼େ ମିଳୁଛି? ଏଇଟା ଗୁଆ, ଆଉ ଗୋଟେ ଅଛି ଯେ ଏଇଟା ବଡ଼ ପିତା, ଏଇଟା ଭଲ।
ଦେଖନ୍ତୁ ଆଜ୍ଞା, ଏଇ ଶାଗ ଖାଇଲେ ପେଟ ବି ପରିଷ୍କାର ରହିବ ଏବଂ
ଝାଡ଼ା ପରିଷ୍କାର, ପେଟ ପରିଷ୍କାର।
ଝାଡ଼ା ପରିଷ୍କାର ହେବ। ସେଇ ଆମ ରାମ ଭାଇ କହୁଛନ୍ତି। ଦେଖନ୍ତୁ, ତାଙ୍କର ସେ ଖାଉଛନ୍ତି। ଆମେ ତ ଜାଣିନେ ଏ ଶାଗ କ'ଣ, କିନ୍ତୁ ଏଇ ପ୍ରଥମେ ମୁଁ ଆଗ ଦେଖୁଛି। ଆପଣମାନେ ଆକୁ ଖାଇଛ ନାହିଁ?
ତୁଣ୍ଡ ପୋଡ଼ା,
ଦେଖନ୍ତୁ ଆଜ୍ଞା, ଏ ଶାଗ କି ଶାଗ ଦେଖନ୍ତୁ, ମୁଁ ଜାଣିପାରୁନି।
ତୁଣ୍ଡ ପୋଡ଼ା।
ତୁଣ୍ଡୁପୁଡ଼ା, ତୁଣ୍ଡୁପୁଡ଼ା ଶାଗ। ଇଏ କେମିତି କ'ଣ ରୋଷେଇ ହେବ? ସେମିତି ଯେମିତି ଶାଗ ରୋଷେଇ ହୁଏ, ତେଲ ଲୁଣ ପକେଇକି।
ବାସ୍ ବାସ୍। ହଁ, ତେଲ ଲୁଣ ରସୁଣ ପକେଇ ଦେଇକି 12 ମାସ ଶାଗରେ ଖଡରି ଦେନେ, ଖାଇଦେନେ ପରିଷ୍କାର ପରିଚ୍ଛନ୍ନ ହବ।
ଓହୋ।
ପେଟ ପରିଷ୍କାର ହବ, ଝାଡ଼ା ପରିଷ୍କାର ହବ। ଗଲଜି ରଖିବନି, କାଟିଦେବ। ଗଲଜି ରହୁଛି, ଗଲଜି ରହିବ।
ହଉ, ତୁ ତ ଫଟୋ ଉଠେଇଲୁ, ପଇସା କେତେ କୁଆଡ଼େ ମିଳିବ?
ଏଠି ସାବନାନୀ ବି କ'ଣ କରୁଛି ତାର, ଭାଜୁଛି କ'ଣ ଦେଖନ୍ତୁ, ଏଇ ଭାଜୁଛି କ'ଣ।
ଏ ନା ନା, ବାରମ୍ବାର ଟୋଇଟା ଟିକେ ମରା ହେଇପାରିଲାନି, ଖଣ୍ଡେ ମାଂସ ଦେଇପାରିଲୁନି। ଏତେ ବଡ଼ ଘର ଠିଆ କରିଦେଲୁ, ଦେଖୁନୁ, ଦେଖ ଘର ଦେଖିବା ଟିକେ, ଖାଲି ଦେଖିବା। ଖଣ୍ଡେ ବାନ୍ଧେ ଟିକେ,
ତାଙ୍କ ଘର ଦେଖନ୍ତୁ ହେଇ କେମିତି ରହିଛନ୍ତି।
ଖଣ୍ଡେ ବାନ୍ଧେ, ଟୋଇଟା ମାରିଦିଏ, କ୍ଷତି ହଉଛି। ନନା କହିଛି, ନନା କହିଲା।
ତାଙ୍କ ଜୀବନଟା ବିନ୍ଦାସ ଜୀବନ, ଟେନସନ୍ ନାହିଁ ଏବଂ ଯାହା ଇନକମ୍ ହେଲା ଖାଇଲେ ପିଇଲେ ଆରାମସେ ରହିଲେ। ରାମ ଭାଇ ବି ସାବନାନୀ ବି ସମସ୍ତେ ଯାହା ଇନକମ୍ କଲେ ଖାଇଲେ, ଆଉ କିଛି ଟେନସନ୍ ନାହିଁ।
ସେଇଠି ଚାଉଳ ଭାଜିଲେ, ସେଇଠି ଦଣ୍ଡ ପୋଡ଼ା ପତ୍ର ଘିନି ଆଣିଲେ, ସେଇଠି ଖାଇ ଦଉଛନ୍ତି।
ଆଉ ଏ ଗେଣ୍ଡା ଖାଉଛ ନା ତମର? ଏ ଗେଣ୍ଡା ବି ଖାଉଛନ୍ତି। ଗେଣ୍ଡା ବି ବହୁତ ଉପକାର, କିନ୍ତୁ ଆମେ ତାକୁ ସିନା ଘୃଣା କରୁଛେ, କିନ୍ତୁ ଆମେ ଖାଉଛନ୍ତି, ସେମାନେ ଖାଉଛନ୍ତି ବୋଲି ଷ୍ଟ୍ରଙ୍ଗ କାମ କରିପାରୁଛନ୍ତି। କିନ୍ତୁ ଆମେ
ଗୁଦିକା ଖାଇଲେ ଅଣ୍ଟା ଆଉ ଗଣ୍ଠି ବଥା କରିବ ନାହିଁ। ସେଇଟା ଆମେ ଘୃଣା କରୁଛେ, ସେ ଖାଉଛନ୍ତି ବୋଲି ତାଙ୍କ ଏପର୍ଯ୍ୟନ୍ତ ବଞ୍ଚିକି ରହିଛନ୍ତି।
ହଁ। ଆଚ୍ଛା, ସେସବୁ ଯେସବୁ ଆମେ ଖାଉନେ, କିନ୍ତୁ ସେସବୁ ଖାଉଛନ୍ତି, କିନ୍ତୁ ତାର ଭିଟାମିନ୍ ବହୁତ ବି ଅଛି, ଆମେ ଜାଣିପାରୁନେ।
ହଁ, ଠିକ।
ଆଉ ନା ଭାଇ, ଏଇ ଘର ରହୁଛ, ଡର ମାଡ଼ୁନି ନା?
କିଛି ଡର।
ସାପ ପଶିଯିବନି ନା?
ଏଇଟା ଭଙ୍ଗା, ଏଇଟା ଭଙ୍ଗାଯିବ ପୁରା। ଆଉ ପଛପଟ ଘର।
ଗାଁ ଲୋକ
ଏଟା ସାପ ପଶିଯିବ, ସବୁ ଫାଙ୍କା ଅଛି।
କାହିଁକି ପଶେ?
ଆଁ।
ସାପ କାହିଁ ପଶେ?
ସାପ ଗଦ ପରା।
ଆଁ, କାଇଁ?
ସାପ କଥା ପରା ହେଇନି।
ମତେ ଟିକେ ଦବୁ ସାପ ଗଦ ବି ଏଇଠି ହେଇଛି। କାଇଁ, ଏଇଟା ନା?
ହଁ,
ଓହୋ,
ଏଇ ସାପ ଅଛି
ତା ବାସ୍ନାରେ ପଳେଇବେ।
ଏଠି। ସାପ ପଶିବ। ମାମା ଯିବି ନା?
ଏବେ ଆମେ ଆଜି କେଇଠି ଯିବ? କାମ କରିତେ ଯିବ?
ଆଉ କାମ ଅଛି।
କାମ ନାହିଁ ନା?
ସରିଯିବ ଆଉ।
ରାମ ଭାଇ, ଏବେ ଏଠି କେବେଠୁ ଆସି ରହିଲେଣି?
କିଏ?
ଏଇଠି କେତେ ବର୍ଷ ହେଲାଣି?
ତୁ ଯେତେ ଛୁଆ ହେଇଥିଲୁ ସେଇଭଳି ଆସିକି ରହିଛି ଆଉ।
ତଥାପି 20 ବର୍ଷ ପାଖ ହେବ। 20?
ବେଶୀ ହବ।
ହଁ ନା?
ତୁ ଜାଣିଛୁ ନା, ଇଏ ବାପି ମିଶ୍ର ଭାଇ କଟ ମିଶ୍ର ମଲା।
ହଁ,
ସେଇଭଳିଆ ସେତେବେଳେ ତୁ ଜନ୍ମ ହେଇଥିବୁ, ଏତେ ବଡ଼ ହେଇସାରି
ଟିକିଲି ହେଇଥିଲା।
ଟିକିଲି ହେଇଥିବୁ।
ସେତେବେଳେ ଆସି ରହିଲେଣି।
ଗଜବୁଢ଼ା ଘରକୁ ଆସିବା ବେଳକୁ ସେ ଟିକିଲି ହେଇଥିଲା ଧାନଟା।
ସେ କଲ୍ୟାଣରୁ ଖାଣ୍ଡି ବଙ୍ଗାଳୀ ପାଖରୁ 5 ବର୍ଷ ରହିବା ପରେ ଏଠିକି ଆସିଲି। ଏଇ ନରବୁଢ଼ା ମୋତେ ଘେନି ଆଣିଲା, କହିଲା ଆମ ବାବୁଲି ଘର ରହିବୁ ଚାଲ।
ହୁଁ।
ଆଉ ଆମର ସେଠି କେହି ନାହାନ୍ତି, ଭାଇ ଘର ଜମି ଢେର ଅଛି, ଚାଷ କରିବୁ। ଆଉ ସେଇ ବୁଢ଼ାଟା ମୋତେ ଶିଖେଇକି ଘେନି ଆଣିଲା। ଖାଲି ବଳ ଘରୁ ପଳେଇ ସେଠି ରହିଥିଲି 5 ବର୍ଷ। କଟ ବର୍ଷ ଯେ ବର୍ଷ ମଲା କାଳଦାଣ୍ଡି ପାଖର ତା ଛୁଆ ପେଟରେ ଥିଲା କଟ ମିଶ୍ର, ଏଇ ବଡ଼ ହେଇଛି, ଝିଅଟା ହେଇଛି, ତାର ସିଏ ଛୁଆ ଜନ୍ମ କଲା।
ତୁ ରାମ ଭାଇ ଏଇଠି ଆସିକି ବାହା ହେଇଥିଲା ନା ସେଠି ବାହା ହେଇକି ଆସିଥିଲୁ?
ନା, ସିଆଡ଼େ ବାହା ଇଏ ବି ଇଏ ମାନେ ବି କଟି କଟି ହେଇଥିଲେ। ମୋ ପୁଅ, ଆମ ସେ ପୁଅଟା ବି କଟି, ସେ କ୍ଷୀର ଖାଉ।
ଘର ଏଠି ମିଳିଛି, ସରକାର ଦେଇଛି, ଘର କରିବ?
ଘର ପରା ମୋ ହେଇସାରିଥିଲା।
କେଇଠି କରିଛ ଏବେ?
ଦେଖୁନୁ ଯୋଉ ଉଞ୍ଚା ଉପରୁ ଯାଉଛ।
ପଟା ପାଇସାରିଲେନି।
ହଁ, ନୂଆ ଘର ହେଇସାରିଲାଣି।
ପଟା ଦେଖିବୁ କି? ନୂଆ ଘର ହେଇଛି ପରା।
ଦୁନିଆ
ହଁ।
ଟୁଇ ମରା ହେଇନି, ଖଣ୍ଡେ ବାଉଁଶ ମାଗୁଛନ୍ତି ପରା।
ଆରେ ତୁଇ ମରା ହେଇନି।
ଓହୋ,
ତିନି ଜଣ ସେଇଠି ଅଛନ୍ତି।
ନୂଆ ଘର ଦେଖନ୍ତୁ ଏଇ।
ତିନି ଜଣ ଅଛି, ନିତିଆ ଆଉ ବାରେଙ୍ଗିଆ ବାସନ୍ତୀ।
ରାମ ଭାଇ, ତ ତମ ଜୀବନଟା କ'ଣ? ମାନେ ଷ୍ଟାର୍ଟିଂରୁ କ'ଣ ଖାଲି କାମ କରିବ ଆରାମସେ, ଟେନସନ୍ ନାହିଁ?
ମୁଁ ଆମର କିସ ଅଭାବ ମନ, ଚାଉଳ ତ ପାଉଛୁ, ଭତ୍ତା ତ ପାଉଛୁ, ଆଉ କିଛି ମୋର ଦରକାର?
ହଁ ହଁ।
ବୁଢ଼ୀ ପାଉଛୁ 500, ମୁଁ ପାଉଛି 500, 1000।
ହୁଁ
ଚାଉଳ ପାଉଛୁ 3 ମାସର 60 କିଲୋ। ଆଉ କିଛି ଖାଲି ଲୁଣ ଦୁକ୍ତା ନାଗି ଯାଉଛୁ। ଛୁଆଟା ଖଟିତେ ପୋଟଳ ସେ ଯାଉଛି, ଯାହା ଲୁଣ ଆଉ ତେଲ।
ହୁଁ
ଏଇ ଆମେ ତ କୁଚିଆ ଗେଣ୍ଡା ଖୋଜି ଆଣିଲେ ଖାଇଲେ।
ହୁଁ।
ନୀଳ କଲର ଅଛି ବଟମ।
କୁଚିଆ ଗେଣ୍ଡା ସବୁ ବି ତାକୁ ଖାଉଛ?
ନୀଳ କଲର ପରା ବଟମ।
ଆଁ,
କୁଚିଆ ମାଛ ପରା ଆମର ଇଏ କୁଚିଆ ରକ୍ତ ପରା ଆମ ଦେହରେ ମିଶେ।
କଥା ଚିକେନ।
ହଁ ନା?
ଆଉ ଏ ଡାକ୍ତରମାନେ କାହିଁକି କୁଚିଆ ଧରିତେ କହୁଛନ୍ତି? କୁଚିଆ ନେଇକି ଦେନେ ଟଙ୍କା ଦେବେ, ସେ ରକ୍ତଟା କାଢ଼ିଦେବେ।
ସେଇ ନାଗି ତମେ ଷ୍ଟ୍ରଙ୍ଗ ଆଉ ନାଇଁ?
କୁଚିଆ ମାଛ ପରା ନା କୁଚିଆ ରକ୍ତ ପରା ଆମ ଦେହରେ ମିଶେ। ତୁ ଘର
ହଁ, ହଉ ହଉ ହଉ, ଠିକ୍ ଅଛି।
ଟୁଇଟା ମାରିଦେବି ଯିମି ଆଉ ଟିକେ ଏଣିକି ପୁଣି ବଡ଼ ମଶା ନାଗିବ ତୋ ବାଡ଼ି। ଖଣ୍ଡେ ବାଉଁଶ। ନନା କହିଲା, ହଁ, ମୁଁ ଦୀପୁ କହିଦେଇଛି ତୋ ଦବ ତମେ ତୋ ଦବ।
ତମର ହାଣ୍ଡିଆଟା କାହିଁ ଖାଅ?
ହାଣ୍ଡିଆଟା ଦେହକୁ ଓଡ଼ିଆ ଲୋକ ବି ଖାଉଛୁ, ବାମୁଣ ଲୋକ ବି ଖାଉଛୁ, ବାମୁଣ ଲୋକ ବି ଖାଉଛୁ।
ହଁ, ଓଡ଼ିଆ ଖାଉଛନ୍ତି ନା? ହୁଁ ହୁଁ।
କାହିଁକି ସେଟା ଦେହକୁ ଡାକ୍ତର ପଚାରି ଦେବୁ ଯା।
ସେ ହାଣ୍ଡିଟା ତମେ କେମିତି ବନଉଛ, କେମିତି? ବାଖର ଆଉ କିଛି
ବାଖର ଚାଉଳ,
ତାକୁ?
ବାଖର ଗୁଣ୍ଡା ଇଏ ଭାତଟା ପାଣି ମାରିଦେଲେ, ପାଣି ମାରିଦେଇକି ତାକୁ ମେଲେଇ ଦେଲେ, ଥଣ୍ଡା ହେଇଗଲା, ବାଖର ବାଟିଦେଲେ ଆଉ ଚୁନା କରିଦେଲେ, ଚୁନା କରିଦେଇକି ଏରକମ ବୁଣିଦେଲେ, ନଉଟେଇ ଦେଲେ, ନଉଟେଇ ଦେଇକି ହାଣ୍ଡିରେ ଭର୍ତ୍ତି କରିଦେଲେ।
ହଁ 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 ହଁ। ହୁଁ।
3 ଦିନ ବେଳକୁ ଟମ୍ପ ସାପ ରକମ କରିଦିଏ।
ଏଇ ହାଣ୍ଡିଆ ପ୍ରସ୍ତୁତ। ହାଣ୍ଡିଆ ବହୁତ ମୋର କ'ଣ ମୁଁ ଜାଣିଛି ଭିଟାମିନ୍ ବହୁତ ଦେହ ପାଇଁ ଭଲ।
ତା ରସିଟା ଦେଖିବୁ ପୁରା ପୁରା କୂଅ ପାଣି। ତା ରସି ଖାଉନି, କୂଅ ପାଣି ପୁରା।
ସାବନା, ତୁ ହାଣ୍ଡିଆ ଖାଉଛୁ ନା?
ମୁଁ ବସେଇ ପାର।
ହେଁ?
ବସେଇ ପାରୁନି ହାଣ୍ଡିଆ।
ଏ ଶୁକ୍ରବାର ଦିନ ବାକର ଆଣି ବାକର ନାହିଁ।